Hello my beautiful souls, ଜୟ ଜଗନ୍ନାଥ, ରାଧେ ରାଧେ, ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ଜୁହାର ସମସ୍ତଙ୍କୁ। ଆଉ ଆଜିର କିଏ ଗୋଟେ ତମର ଆଡ଼କେ ଆଜି ରିଡ଼ିଂ କହୁଛି ଯେ କେନ୍ ପର୍ସନ୍ ଗୋଟେ ତମର ଆଡ଼କେ ଆସବାର୍ ଲାଗି ମନ କରୁଛନ୍। କେନ୍ ପର୍ସନ୍ ଏଇଟା ଦେଖମା କି ନ୍ୟୁ ୱାନ୍ ବୋଧେ ଏନ୍ତା ଲାଗୁଛି ଯେ କି ନୂଆ ଜଣେ ଯେ କି ତମକେ ତମର ତାର ମାନେ ପରିଶ୍ରମ, ତମେ ଯଦି କେନେ ଗୋଟେ କିଛି ଗୋଟେ କରୁଛ, ଏନ୍ତା ଲାଗୁଛେ ମତେ, ତମର ଯେନ୍ଟା କି ଅନଲାଇନ୍ କିଛି କରୁଛ, ୟୁଟ୍ୟୁବରେ ଦଉଛ, ଇନଷ୍ଟାରେ ଦଉଛ, ଯେନ୍ ଭିଡ଼ିଓ ହେଇଥିବା କି କିଛି ଗୋଟେ ତମର ଏନ୍ତା କାମ କରୁଛ ଯେନ୍ଟା କି ଲୋକମାନେ ତମକେ ଜାନୁଛନ୍। ଆଉ କେନ୍ ଗୋଟେ ପର୍ସନ୍ ଅଛନ୍ ଯିଏକି ତମର ଉପରେ ଆଟ୍ରାକ୍ସନ୍ ଅଛନ୍, ଆଟ୍ରାକ୍ଟିଭ୍ ଅଛନ୍, ତମେ ଚାହେ ମେଲ୍ ହୁଅ, ଫିମେଲ୍ ହୁଅ, କିନ୍ତୁ ଇନେ ଏନ୍ତା ଲାଗୁଛି ଯେ କିଏ ଗୋଟେ ଅଛନ୍ ଯିଏକି ତମକେ ଟିକେ ତମର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି, ତମର ବିଷୟରେ ଜାଣବାର୍ ଲାଗି ଏସବୁ ତାଙ୍କେ ଟିକେ ନେଗା ଇଚ୍ଛା ଲାଗୁଛେ। ଏନ୍ତା ଗୋଟେ ଅଛନ୍ କିଏ ପର୍ସନ୍। ଦେଖମା କାଣା ଆଜି କହୁଛନ୍ ପ୍ରଭୁ, ତମର ଲାଇଫରେ କିଏ ଆସୁଛନ୍ ନ୍ୟୁ ପର୍ସନ୍ ଯେ ଦେଖମା, କି ସେହି ପାର୍ଟନର କେ ପ୍ରଭୁ ପଠଉଛନ୍ ଯେ ଦେଖମା କାଣା ଅଛି ତମର ଲାଇଫରେ। ଓମ୍ ନମଃ ଶିବାୟ। ଦେଖ, ତମେ ଏଇ ଜାଗାରେ ବୋଲୁଛନ୍ ଯେ ଯେନ୍ ପର୍ସନଟା ତମର ଆଡ଼କେ, ଏଇଟା ନ୍ୟୁ ୱାନ୍ ନାଇଁ ସେ ଡିଅର୍, ଏଇଟା ସେହି ପର୍ସନ୍ ଏ ଯିଏକି ତମର ସାଙ୍ଗେ କଣ୍ଟାକ୍ଟରେ ଥିଲେ, କିନ୍ତୁ ବର୍ତ୍ତମାନ ସେ କାଣା ତମକେ ତମର ଆଡ଼ୁ ନିଜକେ ନିଜେ ଅଲଗା କରିଦେଇଥିଲେ। ବହୁତ ତାର ମାନେ ନିଜକେ କଣ୍ଟ୍ରୋଲିଂ ନେଚରରେ ଥିଲେ, ଆଉ ସେ ନିକେ ତମକେ ତାମାନେ ନିଜର ମନର କଥା ବି ନେଇ କହିଥାଇ, ଏନ୍ତା କି ତାଙ୍କର ବିଷୟରେ ତମେ ଟିକେ କମ୍ ହିଁ ଜାଣିଛ। ଭଲେ ତମେ ତାଙ୍କେ ଭଲ ପଛେ ଠିକ୍ ଅଛେ, ସେ ବି ତମକେ କିଛି କହିଛନ୍, କିନ୍ତୁ ତମେ ଯେତେ ତାଙ୍କେ କହିଦେଇଛ ତମର ମନର କଥା ନେଇକେ, ସେ ତମକେ ନାଇଁ କହି। ଏ ଜାଗାରେ ବହୁତ ଏନ୍ତା ଦିଶୁଛେ, ଯେନ୍ଥିର୍ ଲାଗି କି ଏଇ ପର୍ସନଟା ବର୍ତ୍ତମାନ ସେ ତ ମନର କଥା ତମକେ ନାଇଁ କହି କିଛି, ବର୍ତ୍ତମାନ ତମକେ ବି ଲାଗୁଛେ ଯେ ତମେ ବି ନିଜର ଉପରେ ଧୀରେ ଧୀରେ ଫୋକସ୍ ହେଇ ବସିଲନ। ତାଙ୍କେ ଏମିତି ଲାଗୁଛି ଯେ ତମେ ଟିକେ ତାଙ୍କେ କଥାବାର୍ତ୍ତା ନେଇ ହେବାର ବେଲେ ନେଇକେ ସେ ଭାବୁଛନ୍ ଯେ ତମେ ତାଙ୍କେ ଭୁଲିଗଲ କି, ତାଙ୍କେ ନିଜକେ ମନେ ପକାବାର ଲାଗି ସେ ତମର ଆଡ଼କେ ଇଆଡ଼କେ ଆକ୍ସନ୍ ନେବାର ଲାଗି ଚାହୁଁଛନ୍। ଦେଖମା ଆଉ କାଣା ଆସୁଛେ ତମର ଲାଗି ଆଜି। ଦେଖୁନ୍, ଏଇଟା ଯେନ୍ ପର୍ସନ୍ ହେ ତମର ସାଙ୍ଗେ ଟୋଟାଲ ନୋ କଣ୍ଟାକ୍ଟ ହେଇଯାଇଛେ, 12 ମାସ, 12 ମନ୍ଥ ହେଇଥିବା ହେଲା, 2 ଇୟର୍ ହେଇଥିବା, 1 ଇୟର୍, 1 ହାଫ୍ ଏନ୍ ଇୟର୍ ହେଇଥିବା, ଯେ କି ଇ ପର୍ସନଟା ତମର ସାଙ୍ଗେ ଟୋଟାଲି ନୋ କଣ୍ଟାକ୍ଟରେ ଅଛନ୍, ସେହି ପର୍ସନ୍ ଏକା ତମର ଆଡ଼କେ ଆସବାର୍ ଲାଗି ତାର ମାନେ ଚିନ୍ତା କରୁଛନ୍ ବର୍ତ୍ତମାନ। ଗୋଟେ ମେଲ୍ ଫିମେଲ୍ ଯିଏ ବି ହେଇଥିବେ, କିନ୍ତୁ ସେ ନିକେ ତମକେ ଏନ୍ତା ଲାଗୁଛେ ଯେ ସେ ମୋର୍ କଥା ନାଇଁ ହେବାର୍ ନା, ବହୁତ ଦିନ ହେଇଗଲା, ଯେନ୍ଥିର୍ ଲାଗି କି ବୋଧେ ଆଉ ଆକ୍ସନ୍ ନାଇଁ ନିଅନ୍ ନା ବୋଲି ତମେ ଗୋଟେ ନିଜକେ ଭାବିଦେଲନ। ଆଉ ତମେ ବର୍ତ୍ତମାନ ତମର ଲାଇଫରେ ତମେ ଆଗକେ ଆଗକେ ଚାଲୁଛ, ତମେ ତାଙ୍କର ୱେଟ୍ ଆଉ ନେଇ କରବାର୍ ନା। ସେମିତି ପର୍ସନ୍ ଗୋଟେ ଏଇ ଜାଗାରେ ଆସବାର୍ ଲାଗି ଯାଉଛନ୍। ସେ ଗୋଟେ ମ୍ୟାରିଡ୍ ପର୍ସନ୍ ହେଇଥିବେ ଏଇ ଜାଗାରେ, ଏନ୍ତା ଲାଗୁଛି ସେ ଗୋଟେ ମ୍ୟାରିଡ୍ ପର୍ସନ୍ ହେଇଥିବେ, ନହେଲେ ତ ତମର ସାଙ୍ଗେ ଆଘ ବହୁତ ତମକେ ବ୍ଲେମ୍ କରିଛନ୍, ଛୋଟ ଛୋଟ କଥାରେ ବ୍ଲେମ୍ କରିଛନ୍, ଛୋଟ ଛୋଟ କଥାରେ ତମକେ ଇଗ୍ନୋର କରିଛନ୍, କିଛି ନା କିଛି କଡ଼ା କଥା କହିଛନ୍। ସେମିତି ପର୍ସନ୍ ଗୋଟେ ତମର ଲାଇଫକେ ତାର ମାନେ ଆସବାର୍ ଲାଗି ଚାହୁଁଛନ୍। ସେ ବାଲାନ୍ସ କରବାର୍ ଲାଗି ଚାହୁଁଛନ୍, କାହିଁକି ସେ ନିଜେ ବାଲାନ୍ସ ନେଇ ନା ତାଙ୍କର ଲାଇଫରେ ସେ। ଆଉ ଇ ପର୍ସନଟା ତମ ମେ ବି ଇ ଜାଗାରେ ବହୁତ ଏନ୍ତା ଜଣଙ୍କର ଦିଶୁଛି ଯେ ଇ ପର୍ସନଟା ମେ ବି କ୍ରସ୍ ହେଇଥିବେ ବହୁତ ଲୋକର ଲାଗି, ମେ ବି ଗୋଟେ ଫିମେଲ ପର୍ସନ କି ମେଲ୍ ପର୍ସନ ଯେନ୍ଟା କି ତମରନୁ ଏଜ୍ରେ ଟିକେ ବଡ଼ ହେଇଥିବେ, ଏନ୍ତା ବି ଦିଶୁଛେ, ତମରନୁ ଟିକେ ଏଜେଡ୍ ହେଇଥିବେ ସେ। ଦେଖମା କାଣା କାଣା ଅଛେ ତମର। ଫାର୍ଷ୍ଟ ରାଶି ନକ୍ଷତ୍ର କହିଦଉଛେ, ତମର ଡେଟ୍ ଅଫ୍ ବାର୍ଥ କହିଦଉଛେ। ତମର ଡେଟ୍ ଅଫ୍ ବାର୍ଥ ହେଇଥିବା 6 ହେଇଥିବା, ଏ ଜାଗାରେ 11 ହେଇଥିବା, 7 ହେଇଥିବା, 17 ହେଇଥିବା, 17, 8, 9, 14, 3, 6, 3 ନମ୍ବର ବହୁତ ଅଛ। ଆଉ ତମେ ଯଦି ଆମେ ରାଶି ନକ୍ଷତ୍ର ଦେଖମା, ଏଇ ଜାଗାରେ ରାଶି ଦେଖମା ବେଲେ ତମର ହେଇଥିବା ରାଶି, ନହେଲେ ଯାର ଲାଗି ତମେ ଦେଖୁଛ ତାଙ୍କର ରାଶି ଏଇ ଜାଗାରେ ହେଇଥିବା। ବିଛା, ମୀନ, କର୍କଟ ରାଶି ହେଇଥିବା, ମିଥୁନ, ତୁଳା, କୁମ୍ଭ ରାଶି ହେଇଥିବା, ମେଷ, ସିଂହ, ଧନୁ ରାଶି ହେଇଥିବା। ଏଇ ଜାଗାରେ ବହୁତ ଦିଶୁଛନ୍। ଆଉ ଏଇ ଜାଗାରେ ବୃଷ, କନ୍ୟା ଆଉ ମକର ରାଶିର ବି ଦିଶୁଛନ୍। ବେଲେ ଦେଖୁନ୍, ଏଇଟା ଗୋଟେ ଏମିତି ପର୍ସନ୍ ଏ ଯିଏକି ଯାଙ୍କର ସାଙ୍ଗେ ଆପଣ ବହୁତ ଭଲ କ୍ଲୋଜ୍ ହେଇଯାଇଥିଲେ। ଆପଣକେ ଲାଗିଲା ଯେ ପର୍ସନଟା ମତେ ତାର ମାନେ ମନେ ମନେ ଭଲ ପାଇସନ୍ ବୋଲିକରି ତମେ ନିଜେ ଡିସାଇଡ୍ କରିଦେଇଥିଲ। କିନ୍ତୁ ଏ ପର୍ସନଟା ଯେତେବେଳେ ତମେ ତାଙ୍କର ଉପରେ ନିକେ ଟିକେ କଥାବାର୍ତ୍ତା ତାଙ୍କର ସାଙ୍ଗେ ହେଇ ବସିଲ, ସେଇ ପର୍ସନଟା କାଣା କଲେ କି ତମ ନୁ ତମକେ ତାମାନେ ନିକେ ନିଜର ମନର କଥା ତ କହି ନେଇ, ସେ ତମକେ ମନର କଥା କହିବି ନେଇ ଆଉ ତମକେ କହିବାର ଲାଗି ବୁଝବାର ଲାଗି ବି ନେଇ ଦେ ଏଇ ଜାଗାରେ। ଆର୍ ତମର ଦୁଇ ଜଣଙ୍କର ଭିତରେ କିଛି ନା କିଛି ଗୋଟେ ଇସ୍ୟୁ ହେଲା, ଯେନ୍ଟା କି ତମେ ଦୁଇ ଜଣ ଅଲଗା ହେଇଗଲ। ମେ ବି ଏଇ ଜାଗାରେ ତାଙ୍କର ଟ୍ରାନ୍ସଫର ହେଇଯାଇଥିବା କେନାଡେ, ତାଙ୍କର ବାପାର ଟ୍ରାନ୍ସଫର ହେଇଥିବା, ତାଙ୍କର ଯାର ସାଙ୍ଗେ ରହିସନ୍ ତାଙ୍କର ହେଇଥିବା, ନାଇଁ ତ ଦୁଇ ଜଣ ଯଦି ଜବ୍ କରସ ବେଲେ ଏନ୍ତା ବି କିଛି ହେଇଥିବା ସିଚୁଏସନ, ଯେନ୍ଟା କି ତମର ଦୁଇ ଜଣଙ୍କର ଅନ୍ୟ ଜାଗାରେ ତାର ମାନେ ତମେ ପଳେଇଗଲ, ଯେନ୍ଟା କି ଦୁଇ ଜଣଙ୍କର ଭିତରେ ଆଉ ନୋ କଣ୍ଟାକ୍ଟ ହେଇଗଲା। କିନ୍ତୁ ଏବେ କାଣା ହେଇଛେ, ବର୍ତ୍ତମାନ ସେ ପର୍ସନ ତ ତାର ମାନେ ତାଙ୍କର ମନରେ ତ ଯାହା ଥିଲା ଥିଲା, କିନ୍ତୁ ତମର ମନରେ ବି ତାଙ୍କର ପ୍ରତି ଗୋଟେ ଧୀରେ ଧୀରେ ଗୋଟେ ୱିକନେସ୍, ଗୋଟେ ଭଲ ପାଇବା ହେଇ ବସିଥିଲା, ଯେନ୍ଟା କି ବର୍ତ୍ତମାନ ସେ ପର୍ସନ ତମକେ କେନୁ ଗୋଟେ ସେ ଖୋଜିକିରି ପାଇଛନ୍ ଅନଲାଇନରେ, ମେ ବି ହ୍ୱାଟ୍ସଅପ୍, ମେ ବି ଫେସବୁକ୍, କାର ଫେସବୁକ୍ରେ ଦେଖିଛନ୍, କାର ସାଙ୍ଗେ ଫ୍ରେଣ୍ଡ ସର୍କଲରେ ଥିବ, ଫ୍ରେଣ୍ଡ ଜୋନ୍ରେ ଥିବ କାର ସାଙ୍ଗେ, ନାଇଁ ତ ମେ ବି ଇନଷ୍ଟାରେ ଥିବ, ଯେନ୍ଟା କି ସେ ତମର ଫଟୋଗ୍ରାଫ୍ସ ଦେଖିଛନ୍ ଆଉ ତମର ବିଷୟରେ ଜାଣବାର ଲାଗି ପୁରା ଡିଟେଲ୍ସ ତମର ସେ ଫାଇଲକେ, ପ୍ରୋଫାଇଲକେ ଯାଇକରି ପୁରା ତମକେ ତାମାନେ ଦେଖିଛନ୍ ତମେ କାଣା କାଣା ପଠେଇଛ। କିନ୍ତୁ କାଣା ଦେଖିବେ, ଏଇ ଜାଗାରେ ଏନ୍ତା ବହୁତ ଜଣଙ୍କର ଅଛି ଯେ ଯେନ୍ଟା କି ଆପଣମାନେ ଲକ୍ କରିଦେଇଛନ୍, ପ୍ରୋଫାଇଲକେ ଲକ୍ କରିଦେଇଛନ୍, ବେଲେ ଜଣେ ଫ୍ରେଣ୍ଡସ୍ ଥିବା ବେଲେ ଯାଇ ସେ ଦେଖିପାରବା। ଯେନ୍ତି ଲାଗି ପାର୍ଟନରଟା ବହୁତ ତାର ମାନେ ଏନ୍ତା ଲାଗୁଛେ, ପାର୍ଟନର ବି କହିପାରମା ଇନେ, ନେଇ ବି କହିପାରମା, କାହିଁକି ସେ ପାର୍ଟନରଟା ଆପଣକେ ତ କିଛି କହିନେଇ ନା, ତାଙ୍କର ମନର କଥା ସେ କିଛି କହିନେଇ ଡିପଲି ଯେ ସେ ଆପଣକେ ଭଲ ପାଏସନ୍ ନାଇଁ ପାଏସନ୍ କାଣା ତ କିଛି ବି ନାଇଁ କହି। ଏଇ ଜାଗାରେ ଖାଲି ଏନ୍ତା ଲାଗଲା ଯେ ହଁ, ସେ ଗୋଟେ ପର୍ସନ ଆଉ ଭଲ କଥାବାର୍ତ୍ତା ହେସନ୍, ଆଉ ଏ ଜାଗାରେ ଟିକେ ୱିକନେସ୍ ଟାଇପ୍ର ଆପଣକେ ଲାଗିଥିଲା ଏଇ ଜାଗାରେ, କିନ୍ତୁ ସେ କିଛି ନାଇଁ କହିଲେ, ପଲେଇ ଗଲେ। କିନ୍ତୁ ବର୍ତ୍ତମାନ ଆପଣକେ କେନ୍ ଅନଲାଇନ୍ ମାଧ୍ୟମରେ ଦେଖିକରି ଆପଣଙ୍କର ଆଡ଼କେ ଆସବାର୍ ଲାଗି ସେ ଟିକେ ମନ କରୁଛନ୍, କଥାବାର୍ତ୍ତା ହେବାର୍ ଲାଗି ମନ କରୁଛନ୍। ମେ ବି ବୋଧେ ସେ ଟାଇମ୍ରେ ଆପଣକେ ତାଙ୍କର ମନର କଥାକେ କହି ନାଇଁ ପାରିଲେ, କାହିଁକି ଯେତେବେଳେ କହିବାର ଲାଗି ସେ ଚାହିଁଥିଲେ, ଆପଣଙ୍କର ଦୁଇ ଜଣଙ୍କର ଭିତରେ ନୋ କଣ୍ଟାକ୍ଟ ହେଇଗଲା, ଯେନ୍ଥିର୍ ଲାଗି ବୋଲି ସେ ସମୟରେ ସେ କହି ନାଇଁ ପାରିଲେ, ଆଉ ଯେନ୍ଟାକି ଆପଣ ଦୁଇ ଜଣ ହିଁ ଅଲଗା ହେଇଗଲେ। ଆଉ ମେ ବି ଆପଣଙ୍କର ମ୍ୟାରେଜ ବି ହେଇଯାଇଥାଇପାରେ କି ସେ ତାଙ୍କର ମ୍ୟାରେଜ ବି ହେଇଥାଇପାରେ। କିନ୍ତୁ ଏବେ ବର୍ତ୍ତମାନ ଯଦି ସେ ଫଟୋଗ୍ରାଫ୍ସ ଦେଖିଲେ କି ଆପଣଙ୍କର ଡିପି କିଛି ଗୋଟେ ତ ଦେଖିଛନ୍, ଯେନ୍ଟାକି ଆପଣଙ୍କର ମନ ବିଷୟରେ ଭାବୁଛନ୍ ଯେ ଆପଣଙ୍କର ଆଡ଼କେ କିଛି ନା କିଛି ଆକ୍ସନ୍ ନେଲା ଭଳିଆ ଏନେ ଦିଶୁଛେ। ଯେନ୍ ଭଲ ପାଇବା ଆଘ ଥିଲା, ମେ ବି ଆପଣକେ କହି ନାଇଁ ପାରିଲେ, ସେଟା ମେ ବି ଫ୍ରେଣ୍ଡସିପ୍ ଜୋନ୍ରେ ରଖବା ଲାଗି ଚାହୁଁଛନ୍। ଏଇ ଜାଗାରେ ଯେହେତୁ ଗୋଟେ ଥର୍ଡ ପାର୍ଟି ଦିଶୁଛେ ଏଇ ଜାଗାରେ, ବେଲେ କଣ୍ଟାକ୍ଟ କରି କରି ଆପଣକେ ସବୁ ଜିନିଷ ନିଜର କହିବା ଲାଗି ଚାହୁଁଛନ୍ ଯେ ସେ ସମୟଟା କାଣା ଥିଲା ଯେ ସେ ଆପଣଙ୍କର ଲାଗି ନିଜର ମନର କଥାକେ ସେୟାର କରି ନାଇଁ ପାରିଲେ ଆର୍ ଆପଣଙ୍କର ମନର କଥା ଜାଣି ନାଇଁ ପାରିଲେ, ଏନ୍ତା କିଛି ଦିଶୁଛେ। କିନ୍ତୁ ଯେନ୍ ବି ଏ ସେ ଗୋଟେ ଆପଣକେ ତାଙ୍କର ସାଇଡ୍ରୁ ନିଶ୍ଚିତ ଭାବରେ ଭଲ ପାଇସନ୍। ଏଇ ଜାଗାରେ ନିଶ୍ଚିତ ଭାବରେ ଲଭ୍ ଅଛି, ଡିଭାଇନ୍ ଲଭ୍ ଅଛି, ଯେନ୍ଟା କି ମେ ବି ତାଙ୍କେ ଲାଗ୍ସି ଯେ ଆପଣଙ୍କର ସାଙ୍ଗେ କନେକ୍ଟରେ ରହିଲେ, କଣ୍ଟାକ୍ଟରେ ରହିଲେ, କନେକ୍ଟରେ ରହିଲେ କିଛି ନା କିଛି ଲାଇଫରେ ଗ୍ରୋଥ ଅଛି, ଏନ୍ତା କିଛି ଦିଶୁଛି। ଆପଣଙ୍କର ପାର୍ଟନର ବି ହେଇଥାଇ ପାରନ୍, ଆପଣଙ୍କର କେନ୍ ଫ୍ରେଣ୍ଡ ଜୋନ୍ ବି ହେଇଥାଇ ପାରନ୍। ସୋର କରନ୍ ଯେ କିଏ ନନ୍ ଏଠି ପର୍ସନଟା, ଯେ କି ବର୍ତ୍ତମାନ ସେ 2 ବର୍ଷରୁ 2.5 ବର୍ଷ, 3 ବର୍ଷ ହେଲା ଆପଣଙ୍କର ସାଙ୍ଗେ ନୋ କଣ୍ଟାକ୍ଟରେ ଥିଲେ, କଥାବାର୍ତ୍ତା ପୁରା ବନ୍ଦ ହେଇଯାଇଥିଲା ତାଙ୍କର। କେନ୍ ପାର୍ଟନର ଯେ କି ଆପଣଙ୍କର ଆଡ଼କେ ଟିକେ ଆସବାର୍ ଲାଗି ଚାହୁଁଛନ୍। ଦେଖ, ଏଇନେ ତ ପୁରା ବହୁତ ଦିଶୁଛେ ଯେ ପାର୍ଟନରଟା ନିକେ ବହୁତ ଚେଷ୍ଟା କରୁଛନ୍ ଆପଣଙ୍କର ଆଡ଼େ ଆସବାର୍ ଲାଗି, କାଏଁ କି ସେ ଆପଣକେ ବିଭିନ୍ନ ମାଧ୍ୟମରେ କେନ୍ତା କରି ମେ ବି ହ୍ୱାଟ୍ସଆପ୍ ନମ୍ବର ନେଇ ପାଉଥିବେ, ମେ ବି ଆପଣଙ୍କ ନମ୍ବର ଚେଞ୍ଜ କରିଦେଇଥିବେ କି ସେ ତାଙ୍କର ନମ୍ବର ଚେଞ୍ଜ କରିଥିବେ, ଭାଇସା ଭର୍ସା ବି ହେଇଥିବ। ଆପଣ ବି ଚାହୁଁଥିବେ ଏମିତି କେନ୍ ପର୍ସନକେ ଯେ ତାଙ୍କର ସାଙ୍ଗେ କଣ୍ଟାକ୍ଟରେ ଆସବା ଲାଗି, କିନ୍ତୁ ଆପଣଙ୍କର ଏନର୍ଜି ବି ହେଇଥାଇପାରେ ଏଇଟା। କାହିଁକି ରିଡିଂ ଏ, କାର ଲାଗି କେନ୍ ଜିନିଷ ହେଇଥାଇପାରେ, ଏଇଟା ତ ୟୁନିଭର୍ସ ମେସେଜ ଏ, କାର ସାଙ୍ଗେ କେତେ ରିଜୋନେଟ୍ ହେବା ସେଇ ହିସାବରେ ଦେଖୁନ୍। ତ ଏଇ ପାର୍ଟନରଟା କାଣା ଭାବୁଛନ୍, ଆପଣଙ୍କ ନିକେ କାଁ ଯେ ଆସବାର୍ ଲାଗି ଚାହୁଁଛନ୍, ଦେଖମା କେନ୍ଥିର୍ ଲାଗି ସେ ଆପଣଙ୍କର ଠାନକେ ଆସବାର୍ ଲାଗି ଚାହୁଁଛନ୍। ଦେଖୁନ୍, ଆପଣଙ୍କ ଲାଇଫରେ ଆପଣ ଗ୍ରୋଥ କରୁଛନ୍, ସକ୍ସେସଫୁଲ ପର୍ସନ, ଆପଣକେ ନିଶ୍ଚିତ ଭାବରେ କେନେ ଗୋଟେ ଦେଖିଛନ୍। ଆପଣ କାର ଉପରେ ଡିପେଣ୍ଡ ନାଇଁ ନା, ନିଜର ଲାଇଫକେ ନିଜେ ସେଟଲ କରିଛନ୍, ବହୁତ ତାର ମାନେ ଲାଇଫରେ ଗ୍ରୋଥ ଅଛି। କିନ୍ତୁ ବର୍ତ୍ତମାନ ସେ ଆପଣଙ୍କ ଠାରୁ ଦୂରେଇ ହେଇକରି ତାଙ୍କର ଲାଇଫରେ ଗ୍ରୋଥ ନାଇଁ ନା, କିଛି ନା କିଛି ଟେନସନ୍ ଚାଲିଛେ, ଯେନ୍ଥିର୍ ଲାଗି କି ସେ ଆପଣଙ୍କୁ ଦେଖିକରି ଆପଣଙ୍କ ନିକେ ଆସବାର୍ ଲାଗି ଆଟ୍ରାକ୍ସନ୍ ଲାଗୁଛେ। ସେ ଚାହୁଁଛନ୍ ଯେ ଆପଣଙ୍କର ଆଡ଼କେ ସେ ଆସବେ ବୋଲିକରି, ହେଲା। ସେ କେନ୍ ପର୍ସନ୍ ଏଇଟା? ଆପଣଙ୍କର ଫ୍ରେଣ୍ଡ ହେଇଥିବେ, କଲେଜ ଫ୍ରେଣ୍ଡସ୍ ହେଇଥିବେ, ସ୍କୁଲ ଫ୍ରେଣ୍ଡସ୍ ହେଇଥିବେ, ଏମିତି ବି କିଏ ହେଇଥାଇ ପାରନ୍। ଦେଖମା ଆଉ କାଣା ଅଛି। ଓମ୍ ନମଃ ଶିବାୟ। ଏ ଜାଗାରେ ମେ ବି ଫ୍ୟାମିଲିର କେତେ ଜଣ ବି ହେଇଥିବେ ଯେ କି ଆପଣକେ ତାର ମାନେ ଭୁଲ ବୁଝାମୁଣା ଯୋଗୁରୁ ଆପଣଙ୍କନୁ ଦୂରକେ ପଲେଇ ଗଲେ, କିନ୍ତୁ ବର୍ତ୍ତମାନ ସେ ନିଜେ ରିଏଲାଇଜ କରିପାରିଲେ, ନିଜର ଭୁଲଟା ବୁଝିପାରିଲେ, ଆର୍ ଆପଣ ତାର ମାନେ ତାଙ୍କର ଲାଗି କିଛି ହାର୍ମ କରିନେଇଥାଇ, ତାଙ୍କେ କିଛି କ୍ଷତି କରିନେଇଥାଇ, ତାଙ୍କର ଲାଗି କିଛି ଅଲଗା କାହାକେ କିଛି ଗୋଟେ କହି ନେଇଥାଇ, କାହାର ପାଖେ କିଛି ଖରାପ କଥା ଆପଣ କହି ନେଇଥାଇ, ମେ ବି ଜାଣିଗଲେ ଯେନ୍ଟାକି ଫ୍ୟାମିଲି ବାଲେ ହେଇଥିବେ କିଏ, ସେମାନେ ଆପଣଙ୍କର ସାଙ୍ଗେ କନେକ୍ଟରେ ଆସିବା ଲାଗି ଚାହୁଁଛନ୍, ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି, ଗୋଟେ ନ୍ୟୁ ଷ୍ଟାର୍ଟ କରବା ଲାଗି ଚାହୁଁଛନ୍। ଏଇ ଜାଗାରେ ତ କହୁଛି ଯେ ବହୁତ ଲୋକର ପାର୍ଟନର ବୋଲୁଛେ। ଆପଣମାନେ ବହୁତ ତାର ମାନେ ବହୁତ ଦିନ ହେଲା, 2.5 ବର୍ଷ, 3 ବର୍ଷ, ମେ ବି ଏଇ ଜାଗାରେ 10 ବର୍ଷ ବି ହେଇଥାଇପାରେ। ଆପଣ ଦୁଇ ଜଣ ଯେନ୍ଟାକି ମେ ବି ଆଘ ବାହା ହେବାର୍ ଲାଗି ଚାହୁଁଥିଲେ, ଫ୍ୟାମିଲି ବନାବାର୍ ଲାଗି ଚାହୁଁଥିଲେ, କିନ୍ତୁ ହେଇ ନାଇଁ ପାରିଲା, ସେହି ଲୋକ ଏକା ହେଇଥାଇ ପାରନ୍, ନାଇଁ ତ ଆପଣଙ୍କର ପାର୍ଟନର ହିଁ ହେଇଥାଇ ପାରନ୍, ଯେନ୍ଟାକି ମ୍ୟାରେଜ ପର୍ସନ, ସ୍ପାଉସ୍ ହେଇଥିବେ, ସେମିତି ପର୍ସନ ଏକା ଆପଣଙ୍କର ଆଡ଼କେ ଆସବାର୍ ଲାଗି ଗୋଟେ ସେ ଭାବନାରେ ଅଛନ୍ ଯେ ଆପଣଙ୍କର ସାଙ୍ଗେ କଣ୍ଟାକ୍ଟରେ ଆସବାର୍ ଲାଗି ଚାହୁଁଛନ୍। ଏଇ ଜାଗାରେ ତ ଏନ୍ତା ଲାଗୁଛେ ଯେ ଯଦି କିଛି କାର ଲାଗି ବୋଲିକରି ଆପଣକେ ଛାଡ଼ି ଦେଇଥିଲେ, ବର୍ତ୍ତମାନ ସେ ବହୁତ ଗିଲ୍ଟରେ ଅଛନ୍। କେନ୍ ଅନ୍ୟ ଜଣଙ୍କର ଲାଗି ବୋଲି ଆପଣକେ ଧୋକା ଦେଇଥିଲେ, ଆପଣକେ ଛାଡ଼ି କରି ପଲେଇ ଯାଇଥିଲେ, ଆଉ ବର୍ତ୍ତମାନ ତାଙ୍କର ଲାଇଫରେ ଟିକେ ଟିକେ ବାଲାନ୍ସ ହେଇକି ଆସିଲାନ, ଯେନ୍ଥି ଲାଗି କି ସେ ଆପଣଙ୍କର ଆଡ଼େ ଆସବାର୍ ଲାଗି ଭାବୁଛନ୍। କାହିଁକି ସେ ସିଚୁଏସନ୍ ସବୁ ଖତମ ହେଇଗଲାନ ତାଙ୍କର ପାଖେ। ଆଉ ସେ ଯେନ୍ ଲୋକମାନେ ମନା କରିଥିଲେ ତାଙ୍କୁ ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି, ସେହି ଲୋକମାନେ ଆଉ ତାଙ୍କର ଲାଇଫରେ ନେଇ ନା ମେ ବି। ଆଉ ଏଇ ଜାଗାରେ ବହୁତ ଦିଶୁଛେ ଯେ ସେ ପର୍ସନ ଆପଣଙ୍କର ସାଙ୍ଗେ ଆସିକରି କିଛି ନା କିଛି ଆପଣଙ୍କର ଦୁଇ ଜଣଙ୍କର ଭିତରେ କନେକ୍ଟ ହେବା, ନ୍ୟୁ ବିଗିନିଂ ହେବା। ମେ ବି ପାର୍ଟନରଟା ଗୋଟେ ବହୁତ ତାର ମାନେ ଗୋଟେ ବହୁତ ବଡ଼ କିଛି ନା କିଛି ନେମ୍ ଫେମ୍ ଥିଲା ଲୋକ ହେଇଥିବେ ସିଓର। ତାଙ୍କର ଲାଇଫରେ ତାର ମାନେ କିଛି ଗୋଟେ ହିଲର ହେଇଥିବେ କି କିଛି ଗୋଟେ ଏନ୍ତା କାମ କରୁଛନ୍ ଯେନ୍ଟାକି ଲୋକଙ୍କର ବହୁତ ହେଲ୍ପ କରୁଛନ୍। ଟିଚର ହେଇଥିବେ, ନହେଲେ ତ ମେଡିକାଲର କିଛି ୱାର୍କ କରୁଥିବେ, ମେଡିକାଲରେ କିଛି ଏନ୍ତା କିଛି ଦିଶୁଛେ, ଯେନ୍ଟାକି ଆପଣଙ୍କର ସାଙ୍ଗେ ନ୍ୟୁ ଫ୍ରେଶ ବିଗିନିଂ କରବା ଲାଗି କିଛି ନା କିଛି ଚାହୁଁଛନ୍। ତାର ଅର୍ଥ ସେ ନିଜେ ରିଏଲାଇଜ କରୁଛନ୍ ଏ ଜାଗାରେ ଆପଣ ତାଙ୍କର ଲାଇଫରେ ଗୋଟେ ବହୁତ ପିସ୍ ଥିଲା, ଯେତେବେଳେ ଆପଣ ଥିଲେ ଗୋଟେ ପିସ୍ ଥିଲା, ଆପଣ ପଳେଇଗଲାକେ ତାଙ୍କର ଲାଇଫରେ ତାର ମାନେ ବହୁତ ଷ୍ଟ୍ରଗଲରେ ସେ ତାର ମାନେ ବଞ୍ଚିଛନ୍। ଆଉ ଯେନ୍ଟାକି ପୁଣି ଆପଣକେ ଦେଖିଲାକେ ସେ ଜିନିଷ ଆପଣଙ୍କର ସାଙ୍ଗେ କନେକ୍ଟ ହେବାର୍ ଲାଗି ତାଙ୍କର ଇଚ୍ଛା ଜାଗ୍ରତ ହେଇଯାଇଛି, ଆପଣଙ୍କ ବିଷୟରେ ପଚାରବାର୍ ଲାଗି, ତାଙ୍କର ନିଜର ବିଷୟରେ କହିବାର୍ ଲାଗି, ଏନ୍ତା ମେ ବି କିଛି ହେଇଥାଇପାରେ, ଯେନ୍ଟାକି ତାଙ୍କର ମନରେ ଉତ୍କଣ୍ଠା ହଉଛି, ଯେନ୍ଟାକି ସେ ଆପଣକେ ଭେଟବାର୍ ଲାଗି ଚାହୁଁଛନ୍, କଥା ହେବାର୍ ଲାଗି ଚାହୁଁଛନ୍, ଏନ୍ତା ଦିଶୁଛେ। ଇନେ ଟ୍ରାଭେଲିଂ ବି ଦିଶୁଛେ, ଆପଣ କେନାଡ଼େ ଗୋଟେ ଯାଇପାରନ୍, କେନାଡ଼େ ଯାଇପାରନ୍, ଯେନ୍ଟାକି କି କିଏ ଜଣେ ଆପଣଙ୍କର ଆଡ଼େ ଆସିପାରନ୍। ବହୁତ ଦିନର ଇଚ୍ଛା ପୂରଣ ହେବା ଲାଗି ଯାଉଛି ଆପଣଙ୍କର, କିନ୍ତୁ ଆପଣଙ୍କର ମନ ଏବେ ବର୍ତ୍ତମାନ ଭଲ ନାଇଁ ଲାଗବାର। ଏନ୍ତା ଲାଗୁଛି ଯେ ବର୍ତ୍ତମାନ ମୋର ଲାଇଫରେ କିଏ ଗୋଟେ ଆସିଲେ ବି ମୁଇଁ ତାଙ୍କର ସାଙ୍ଗେ କଥାବାର୍ତ୍ତା ନାଇଁ ହୁଏ, କାହିଁକି ମୋର ନିଜର କୌଣସି ଜିନିଷ ଇଚ୍ଛା ପୁରା ନାଇଁ ହେଲା, ଆରୁ ମୁଇଁ ଯେନ୍ଟା ଭାବୁଥିଲି ସେ ଜିନିଷ ତ ମିଳିଲା ନାଇଁ, ଏନ୍ତା କିଛି ଏନର୍ଜିରେ ଅଛନ୍, ଯେନ୍ଟାକି ଡିପ୍ରେସନ୍ ଅଛନ୍, କିଛି କାହାର ସାଙ୍ଗେ କଥା ହେବାର୍ ଲାଗି ଚାହୁଁନାହିଁ, ଏନ୍ତା କାଣା ଗୋଟେ ଅଛି ଆପଣଙ୍କର ଦିମାଗରେ ଚାଲିଛେ। ଇ ଏନର୍ଜିଟା ବୋଧେ ଆପଣଙ୍କରଟା, ଏ ସ୍ୟାଡ୍ ଏନର୍ଜିଟା ଆପଣଙ୍କରଟା। ଦେଖମା କାଣା ଏ ଆପଣଙ୍କର ଏନର୍ଜି ଆଜି କାଣା ଅଛି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କାର୍ଡ ପଲେଇ ଆସିଛି ଦୁଇଟା, ନେଇଯାଉଁ। ଦେଖୁନ୍ ଆପଣ କାଣା ହେଇଛେ, କୌଣସି ଗୋଟେ ବ୍ୟକ୍ତି ଅଛନ୍ ଯେନ୍ଟାକି ତାଙ୍କର ବିଷୟରେ ଭାବୁଛନ୍, କିନ୍ତୁ ନିଜର ମନର କଥା କହି ନାଇଁ ପାରିଲେ ଯେ ଆପଣ ତାଙ୍କର ଲାଗି ବୋଲିକରି ଭାବୁଛନ୍ କି ତାଙ୍କର ସାଙ୍ଗେ ମ୍ୟାରେଜ କରବାର ଥିଲା କି ଅଲରେଡି ମ୍ୟାରେଜ ପର୍ସନ ହେବେଲେ ବି ତାଙ୍କର ସାଙ୍ଗେ କିଛି ନା କିଛି ଗୋଟେ ଏମିତି ଥିଲା ଯେନ୍ଟାକି ଆପଣ କହି ନାଇଁ ପାରିଲେ। ବର୍ତ୍ତମାନ ତକ୍ ଆପଣ ତାଙ୍କେ ଭାବୁଛନ୍, ଆପଣଙ୍କର ଭାବନାରେ ସେ ଅଛନ୍, ଇ ଜାଗାରେ ୱାର୍କ ନାଇଁ ପାରବାର, ଯେନ୍ଥି ଲାଗି କି ଆପଣଙ୍କର ମନ ଦୁଃଖ ଅଛି। ସେ ପର୍ସନ ପାର୍ଟନର ଅନ୍ୟ ଜଣଙ୍କର ସାଙ୍ଗେ ମେ ବି ଥାଇପାରନ୍, ଯେନ୍ଟା କି ଆପଣଙ୍କର ଜୀବନରେ ଆପଣ ଏକଲା ହେଇଗଲେ, ଏନ୍ତା ଦିଶୁଛେ ଏଇ ଜାଗାରେ। Thank you so much. ଦେଖୁନ୍, କାର କାର ସାଙ୍ଗେ ରିଜୋନେଟ୍ ହଉଛେ, କମେଣ୍ଟ କରବ। ନିଶ୍ଚିତ ଭାବରେ କିଏ ଗୋଟେ ପର୍ସନ ତ ଆପଣଙ୍କର ଆଡ଼କେ ଆସବାର ଲାଗି ନିଜକେ ନିଜେ ସ୍ଥିର କଲେନ, ଆଉ ସେ ଆପଣଙ୍କର ଆଡ଼େ ଆକ୍ସନ ନେବାର ଲାଗି ଇନା ଚାହୁଁଛନ୍। ଏ ଜାଗାରେ ଆପଣ ବି ରେଡି ହେଇଯାଉନ୍। ଯଦି ସେ ପାର୍ଟନରକେ ୱେଟ୍ କରିଛନ୍ ବେଲେ ଆପଣ ସେ ତ ଆପଣ ତାଙ୍କର ମନର କଥା କହିବେ, ଆପଣ ବି ଆପଣଙ୍କର ମନର କଥା କହିକରି ଦୁଇ ଜଣ କେନ୍ତା କରି ମିଶିଯିବେ, କେନ୍ତା କରି ରିୟୁନିୟନ ହେଇଯିବା, ସେଥିର୍ଲାଗି ବୋଲିକରି ଆପଣ ଭଲସେ କଥାବାର୍ତ୍ତା ହେବେ, ରାଗ ନାଇଁ ହେବେ, କାହିଁକି ସେ ପର୍ସନଟା ବହୁତ ଦିନ ପରେ ଆପଣଙ୍କର ପାଖକେ ଆସୁଛନ୍। Thank you so much. Shri ଶିବାୟ ନମସ୍ତୁଭ୍ୟମ୍।